ଜ୍ଞାନବ୍ୟାପୀ ମସଜିଦ୍ ପରିସରରେ ଥିବା ଶୃଙ୍ଗାର ଗୌରୀ ମନ୍ଦିର ମାମଲାରେ ବାରାଣାସୀ ଜିଲ୍ଲା କୋର୍ଟର ଫଇସଲା ଆସିଛି। ହିନ୍ଦୁଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି ଜିଲ୍ଲା ଜଜ୍ ଜଷ୍ଟିସ୍ ଅଜୟ କୃଷ୍ଣା ବିଶ୍ୱାସ। 5 ଜଣ ମହିଳାଙ୍କ ଦ୍ୱାରା ଶୃଙ୍ଗାର ଗୌରୀ ମନ୍ଦିରରେ ପୂଜା ଦର୍ଶନ ଅନୁମତିକୁ ନେଇ ହୋଇଥିଲା ଆବେଦନ। ଏହାସହ ଅଞ୍ଜୁମାନ ଇନ୍ତଜାମିଆ କମିଟି ପକ୍ଷରୁ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଛନ୍ତି। କୋର୍ଟ ପକ୍ଷରୁ କୁହାଯାଇଛି, ନିୟମ 6/11 ଲାଗୁ ହେବ, ହେଲେ 7/11 ଲାଗୁ ହେବ ନାହିଁ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 22 ତାରିଖରେ ହେବ। ସେପଟେ ହିନ୍ଦୁଙ୍କ ସପକ୍ଷରେ ଫଇସଲା ଆସିବା ପରେ ମୁସଲିମ ପକ୍ଷ ରାୟକୁ ଚ୍ୟାଲେଞ୍ଜ କରି ଉଚ୍ଚ ଅଦାଲତକୁ ଯିବେ ବୋଲି କହିଛନ୍ତି। ସେପଟେ ଏହି ଶୁଣାଣିକୁ ଦୃଷ୍ଟିରେ ରଖି ଆଜି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋର୍ଟ ପରିସରରେ ଶହ ଶହ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। 18 ଅଗଷ୍ଟ 2021ରେ ଜ୍ଞାନବାପୀ ମସଜିଦ୍ ପରିସରରେ ଥିବା ଶୃଙ୍ଗାର ଗୌରୀ ମନ୍ଦିରରେ 1991 ମସିହା ପୂର୍ବରୁ ଯେପରି ପୂଜାର୍ଚ୍ଚନା ହେଉଥିଲା, ଏବେ ସେପରି ପୂଜାର୍ଚ୍ଚନା କରିବା ପାଇଁ ମହିଳା ଆବେଦନକାରୀ ଦାବି କରିଥିଲେ। ଭାରତ ଯୋଡ଼ ଯାତ୍ରା ସମ୍ପର୍କରେ ଭାଜପାର ଅଭିଯୋଗ ଉପରେ କଂଗ୍ରେସ ପକ୍ଷରୁ କଡ଼ା ଜବାବ ଦିଆଯାଇଛି। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ବିଜେପି ଉଦ୍ଦେଶ୍ୟରେ କହିଛନ୍ତି ଯେ ଟି ସାର୍ଟ ଏବଂ ଅନ୍ତର୍ବସ୍ତ୍ର ବିଷୟରେ କଥାବାର୍ତ୍ତା କରୁନାହୁଁ। ଜୟରାମ ରମେଶ କହିଛନ୍ତି, ସେମାନେ କଣ୍ଟେନର, ଜୋତା ଏବଂ ଟି ସାର୍ଟ ପ୍ରସଙ୍ଗ ଉଠାଇଛନ୍ତି, ଯାହା ବିଜେପିର ଭୟକୁ ଦର୍ଶାଉଛି। ସେମାନେ ଭୟଭୀତ ହୋଇ ଏଭଳି କହୁଛନ୍ତି। ଏହା ସହ କହିଛନ୍ତି, ସୋସିଆଲ ମିଡିଆରେ ଭାଜପା ମିଥ୍ୟା କାରଖାନା ଚଳାଉଛି। ଆରଏସ୍ଏସ୍ର ଡ୍ରେସ୍ କୋଡ୍ ଗେରୁଆ ପ୍ୟାଣ୍ଟରେ ନିଆଁ ଲଗାଇଲା କଂଗ୍ରେସ। ଟ୍ୱିଟ୍ କରି ସେୟାର କଲା ଫଟୋ। ଏହି ଫଟୋ ଜରିଆରେ ଆରଏସ୍ଏସ୍ ଓ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ଫଟୋ ସେୟାର କରି କଂଗ୍ରେସ ଲେଖିଛି, ଦେଶକୁ ଘୃଣାମୁକ୍ତ କରିବା, ଆରଏସ୍ଏସ୍ ଓ ବିଜେପି ଦ୍ୱାରା ହୋଇଥିବା କ୍ଷତିକୁ ପୂରଣ କରିବା ପାଇଁ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ାଉଛି କଂଗ୍ରେସ। କଂଗ୍ରେସର ଏହି ଫଟୋ ସେୟାରକୁ ନେଇ ନୂଆ ବିବାଦ ମୁଣ୍ଡ ଟେକିଛି। ବିରୋଧୀ ଶାସକ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଭାରତରେ ଅପରାଧିକ ଗତିବିଧିରେ ଲିପ୍ତ ଥିବା କିଛି ଗ୍ୟାଙ୍ଗଷ୍ଟର ଓ ଆତଙ୍କୀକୁ ବିଭିନ୍ନ ରାଜ୍ୟକୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ବଡ଼ କଥା ହେଉଛି, ଗ୍ୟାଙ୍ଗଷ୍ଟରଙ୍କ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଖଲିସ୍ତାନୀ ଆତଙ୍କୀଙ୍କ ସହ ଲିଙ୍କ ଥିବା ଖବର ପର୍ଦ୍ଦାଫାଶ ହୋଇଛି। କିଛି ଅଭିଯୁକ୍ତ ଆତଙ୍କୀ ସହିତ ନେକ୍ସସର ସମ୍ପୃକ୍ତି ମଧ୍ୟ ସ୍ୱୀକାର କରିଛନ୍ତି। ଏବେ ଏହି ଗ୍ୟାଙ୍ଗଷ୍ଟରଙ୍କ ଆତଙ୍କୀ କନେକ୍ସନର ପତ୍ତା ଲଗାଇବା ପାଇଁ ଏନ୍ଆଇଏ ତନାଘନା ଜୋରଦାର କରିଦେଇଛି। ଟେରର ଫଣ୍ଡିଂ, ଦେଶରେ ଆତଙ୍କବାଦୀ ଗତିବିଧିର ତଦନ୍ତ କରୁଥିବା ଏନ୍ଆଇଏ ଗ୍ୟାଙ୍ଗଷ୍ଟରଙ୍କ 60ଟି ଠିକଣା ଉପରେ ଚଢ଼ାଉ କରିଛି। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଥିଲା ଯେ ଗୋଲ୍ଡି ବ୍ରାର ନାମକ ଗ୍ୟାଙ୍ଗଷ୍ଟର କାନାଡାରେ ବସି ସିଦ୍ଧୁ ମୁସେୱାଲା ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲା। ତିହାର ଜେଲରେ ବନ୍ଦୀ ଥିବା ଲରେନ୍ସ ବିଷ୍ଣୋଇ ମଧ୍ୟ ଏଥିରେ ନିର୍ଣ୍ଣାୟକ ଭୂମିକା ତୁଲାଇଥିଲା। ଏହି ଗ୍ୟାଙ୍ଗ ପୋଲିସ ବ୍ୟତୀତ ତଦନ୍ତକାରୀ ସଂସ୍ଥା ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ଏହି ଗ୍ୟାଙ୍ଗଷ୍ଟରଙ୍କ ନେଟୱାର୍କ ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ହରିୟାଣା ସହିତ କିଛି ରାଜ୍ୟରେ ରହିଥିବା ଜଣାପଡ଼ିଛି। ଏହି ତାଲିକାରେ ଜିତେନ୍ଦ୍ର ଗୋଗି ମଧ୍ୟ ସାମିଲ ଅଛନ୍ତି, ଯାହାର ହତ୍ୟା ରୋହିଣୀ କୋର୍ଟରେ କରାଯାଇଥିଲା। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ଗିରଫ ସୁଟର ଦୀପକ ମୁଣ୍ଡି ଗିରଫ ହେବା ପରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗତକାଲି ପଞ୍ଜାବ ପୋଲିସ ପଶ୍ଚିମବଙ୍ଗ ନେପାଳ ସୀମାରୁ ଦୀପକକୁ ଗିରଫ କରିଥିଲା। ଏହାପରେ ସଲମାନ ଖାନଙ୍କୁ ହତ୍ୟା କରିବା ନେଇ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ, ଗୋଲ୍ଡି ବ୍ରାର ମିଳିତ ଭାବେ ହତ୍ୟା ଯୋଜନା କରିଥିବା ଜଣାପଡ଼ିଛି। 6 ଦିନରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ନେମନରୁ ଆଜି ଏହି ଯାତ୍ରା ଆରମ୍ଭ ହୋଇଛି। କନ୍ୟାକୁମାରୀରୁ ଆରମ୍ଭ ହୋଇଛି ଏହି ଯାତ୍ରା। 7 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 150 ଦିନ ଧରି ଚାଲିବ। ଏହି ଯାତ୍ରା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ଜାରି କରିଛି କଂଗ୍ରେସ। ଯାତ୍ରା ସମୟରେ ଆମିଷ, ମାଦକ ଦ୍ରବ୍ୟ, ଧୂମ୍ରପାନ ଉପରେ କଟକଣା ଲଗାଯାଇଛି। ଯାତ୍ରାରେ ସାମିଲ ହୋଇଥିବା ସମସ୍ତ ସଦସ୍ୟଙ୍କୁ ଧଳା ହାଲକା ପୋଷାକ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୋନିଆ ଗାନ୍ଧୀଙ୍କୁ ଭେଟିବେ ନୀତିଶ, ଲାଲୁ। ଏନେଇ ସୂଚନା ଦେଇଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ। ସୋନିଆ ଗାନ୍ଧୀ ଦିଲ୍ଲୀ ଆସିବା ପରେ ବିହାରର ଦୁଇ ନେତା ଲାଲୁ ଯାଦବ, ନୀତିଶ କୁମାର ମିଶି ତାଙ୍କୁ ସାକ୍ଷାତ କରିବେ। ଏବେ ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ସେ ଯେବେ ଫେରିବେ ତାଙ୍କ ସହ ସାକ୍ଷାତ କରିବେ। ଏହା ସହ ତେଜସ୍ୱୀ ଯାଦବ କହିଛନ୍ତି, ଲକ୍ଷ୍ୟ ରହିଛି ମୋଦି ବିରୋଧୀ ମେଳି ଏକାଠି କରିବାକୁ ନେଇ। ଭାରତୀୟ ଏକ୍ସପୋ ମାର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡବ୍ଲ୍ୟୁଡିଏ ସମ୍ମିଳନୀର ଶୁଭାରମ୍ଭ କରିଛନ୍ତି। ଗ୍ରେଟ୍ ନୋଏଡା ଏକ୍ସପୋ ସେଣ୍ଟରରେ ଏହି ସମ୍ମିଳନୀ ବୋଲି ପ୍ରଧାନମନ୍ତ୍ରୀ ଦେଖିଛନ୍ତି। 48 ବର୍ଷ ପରେ ଭାରତରେ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହା ପୂର୍ବରୁ 1974ରେ ମଧ୍ୟ ଦେଶ ପକ୍ଷରୁ ଏହାକୁ କଂଗ୍ରେସ ଆୟୋଜନ କରିଥିଲା। ତାପରେ ଏଥିରେ ଆତ୍ମନିର୍ଭରଶୀଳ ହେବାର ଲକ୍ଷ୍ୟ ସ୍ଥିର ହୋଇଥିଲା। ଦେଶ ଏଥିରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ପୁଷ୍ଟିକର ଖାଦ୍ୟ ଏବଂ ଜୀବିକା ପାଇଁ ସମ୍ମିଳନୀର ଆବଶ୍ୟକତା ବିଷୟ ଉପରେ ଆଲୋଚନା ହେବ। ସମ୍ମିଳନୀରେ 50ଟି ଦେଶରୁ 1433 ଅଧିକ ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି। 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସମ୍ମିଳନୀ।
ଅଭିନେତ୍ରୀ ତଥା ଭାଜପା ନେତ୍ରୀ ସୋନାଲି ଫୋଗଟଙ୍କ ରହସ୍ୟଜନକ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ସିବିଆଇ ତଦନ୍ତ ପାଇଁ ଗୃହ ମନ୍ତ୍ରାଳୟ ମଞ୍ଜୁରୀ ଦେଇଛି। ମାମଲାର ସିବିଆଇ ତଦନ୍ତ ପାଇଁ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଆଜି ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସୋନାଲିଙ୍କ ପରିବାର ସଦସ୍ୟ ତାଙ୍କ ଝିଅ ଯଶୋଧରା ପୋଲିସ ତଦନ୍ତରେ ଖୁସି ନଥିଲେ। ବାରମ୍ବାର ସିବିଆଇ ତଦନ୍ତ ଦାବି କରୁଥିଲେ। ଏପରିକି ପୋଲିସ ତଦନ୍ତରେ ବିଶ୍ୱାସ ନଥିବା ମଧ୍ୟ କହିଥିଲେ। କିଛିଦିନ ପୂର୍ବରୁ ତାଙ୍କ ଝିଅ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ ସୋନାଲି ଫୋଗଟ। 23 ଅଗଷ୍ଟରେ ଗୋଆରେ ସୋନାଲିଙ୍କ ମୃତ୍ୟୁ ହୋଇଥିବା ବେଳେ ଏଥିରେ ଦୁଇ ଜଣଙ୍କୁ ଗିରଫ କରିଛି ଗୋଆ ପୋଲିସ। ଭାରତୀୟ ସେନା ଦ୍ୱାରା ଆର୍ମି ଲଜିଷ୍ଟିକ୍ ସମ୍ମିଳନୀ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଅଂଶଗ୍ରହଣ କରିଥିଲେ। ସେନାର ଆଧୁନିକରଣରୁ ଯୁଦ୍ଧର ପ୍ରଭାବ ଉପରେ ଆଲୋଚନା କରାଯାଇଥିଲା। ସେନା ମୁଖ୍ୟ ଯୁଦ୍ଧ ବିଷୟରେ ଆଲୋଚନା ବେଳେ କହିଛନ୍ତି, ଯୁଦ୍ଧରେ କେବଳ ସେନା ଯବାନ ନୁହନ୍ତି, ସମଗ୍ର ଦେଶରେ ପ୍ରୟାସ ସାମିଲ ହୋଇଥାଏ। ଯୁଦ୍ଧ ଜାତୀୟ ସ୍ଥିରତା ପରୀକ୍ଷା କରେ ଏବଂ ଏକ ଦେଶରେ ଉତ୍ସ ସାମର୍ଥ୍ୟ ବୃଦ୍ଧି କରେ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ବିବାଦ ଏହାର ଏକ ଉପଯୁକ୍ତ ଉଦାହରଣ ବୋଲି ସେ କହିଛନ୍ତି। ଭାରତୀୟ ଆର୍ମି ପକ୍ଷରୁ ମହିଳା ସାଇକ୍ଲିଂ ରାଲି ଆୟୋଜନ କରାଯାଇଥିଲା। ବାରମୁଲାର ଉତ୍ତର କାଶ୍ମୀର ଅଞ୍ଚଳରେ ଏହି ରାଲି କରାଯାଇଥିଲା।